ନମସ୍କାର। ଆଜି ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ପୂର୍ବାଞ୍ଚଳ ଯେଉଁ ରାଜ୍ୟମାନଙ୍କର ଯେଉଁ ପରିଷଦ ରହିଛି, ପୂର୍ବାଞ୍ଚଳ ରାଜ୍ୟ ପରିଷଦ, ତାର ବୈଠକ ବାର୍ଷିକିଆ ବର୍ଷିକିଆ ଯେଉଁ ବୈଠକ ହୁଏ, ସେ ବୈଠକ ଭୁବନେଶ୍ୱରଠାରେ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାର ଅଧ୍ୟକ୍ଷତା ଯଦିଓ କରିଛନ୍ତି, କିନ୍ତୁ ବାସ୍ତବରେ ଲାଗିଛି ଯେମିତି ଏ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେଉଁ ସବୁ ପ୍ରସ୍ତାବ, ଦାବି ଏବଂ କଥା କହିଛନ୍ତି, ସେ ବାସ୍ତବରେ ଏ ବୈଠକରେ ସିଏ ହିଁ ନେତୃତ୍ୱ ନେଇଛନ୍ତି ବା ଏ ପୂର୍ବାଞ୍ଚଳ ରାଜ୍ୟ ସମୂହର ନେତୃତ୍ୱ ସେ ନେଇଛନ୍ତି। ଏ ପୂର୍ବାଞ୍ଚଳ ଯେଉଁ ରାଜ୍ୟ ସବୁ ରହିଛି, ପୂର୍ବାଞ୍ଚଳ ରାଜ୍ୟ କହିଲେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବିହାର, ଏ ରାଜ୍ୟର ନେତୃତ୍ୱ ବା ଏ ରାଜ୍ୟର ଯାହା ଯାହା ବିକାଶ ପାଇଁ ଆବଶ୍ୟକ ବା ଯେଉଁ କଥା କୁହାଯାଏ, ମୁଖ୍ୟତଃ ଏଇ ଯେଉଁ ଜୋନାଲ କାଉନସିଲ୍ ସବୁ ଗଠନ ହେଇଛି ବା ଏଇ ଜୋନାଲ କାଉନସିଲ୍ ଗଠନ କରିବା ପଛର ଉଦ୍ଦେଶ୍ୟ ରହୁଛି ଯେ ସଂହତି ଆଣିବା, ରାଜ୍ୟ ରାଜ୍ୟ ମଧ୍ୟରେ ସଂହତି, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସଂହତି ଏବଂ ସମସ୍ତଙ୍କୁ ଗୋଟେ ଭାବଗତ ସୂତ୍ରରେ ଯୋଡ଼ିବା ହେଉଛି ଏ କାଉନସିଲର ଅଧ୍ୟକ୍ଷ। ଏବଂ ବିଶେଷ କରିକିରି ବିକାଶ କ୍ଷେତ୍ରରେ ଯେଉଁ ସବୁ ଆହ୍ୱାନ ରହିଛି, ଯେଉଁ ସବୁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଇଏ ଗୋଟିଏ ଫୋରମ୍, ଯେଉଁଥିରେ ଦାବି କରାଯାଏ ବା ପ୍ରସଙ୍ଗ ଉଠାଯାଏ, ତାକୁ କେନ୍ଦ୍ର ପାଖରେ ପହଞ୍ଚାଯାଏ, କେନ୍ଦ୍ର ତାକୁ ତର୍ଜମା କରେ। ବିଭିନ୍ନ ସମୟରେ ଷ୍ଟାଣ୍ଡିଂ କମିଟି ମଧ୍ୟ ୟାକୁ ନେଇକରି ଗଠନ କରାଯାଏ ଏବଂ ଷ୍ଟାଣ୍ଡିଂ କମିଟି ତାର କାର୍ଯ୍ୟ କରେ ଏବଂ ଅନେକ ସମୟରେ ଏଇସବୁ ଦାବି ପୂରଣ ହୁଏ। ସେଥିପାଇଁ ଆଜି ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି 24ତମ ଯେଉଁ ଜୋନାଲ କାଉନସିଲ୍ ବୈଠକ ଭୁବନେଶ୍ୱର ଲୋକସଭା ଭବନଠାରେ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରମୁଖ ସମସ୍ତେ ତା ଦେହରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଯାଇକରି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। ଆପଣମାନେ ସମସ୍ତେ ଆଜି ଖବର ଉପରେ ନଜର ରଖିଥିବେ ଏବଂ ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ଖାଇଲେ ସିଏ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୁଖ୍ୟତଃ ଓଡ଼ିଶାର ଯେଉଁ ଦାବି ରହିଛି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବାଞ୍ଚଳ ରାଜ୍ୟ ସମୂହ ପାଇଁ ଆଜି ଯେଉଁ ସବୁ ଦାବି ରଖିଛନ୍ତି, ବାସ୍ତବିକ ତାହା ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ଆଉ ଗୋଟିଏ ଦିଗ ଉପରେ ଆଲୋକପାତ କରୁଛି। ନବୀନ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ବା ତାଙ୍କ ଦାବିରେ ବା ତାଙ୍କ ପ୍ରସ୍ତାବରେ ମୁଖ୍ୟ କଥା ରଖିଛନ୍ତି ଯେ ଟେଲିଯୋଗାଯୋଗରୁ ଆରମ୍ଭ କରି ରାସ୍ତାଘାଟ, ଭିତ୍ତିଭୂମି, ବିଭିନ୍ନ କ୍ଷେତ୍ରରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଯଦି ସମନ୍ୱୟ ରୁହନ୍ତା ବା ତାକୁ ଏକାଠି କରାଯାଆନ୍ତା ବା ଇଣ୍ଟିଗ୍ରେଟ୍ କରାଯାଆନ୍ତା, ତା ଏକତ୍ରୀକରଣ ଭାବରେ ବିଚାର କରାଯାଆନ୍ତା ବା ତା କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ସଂହତି ଆହୁରି ସୁଦୃଢ଼ ହୋଇପାରନ୍ତା ଏବଂ ତାହା ଗୋଟେ ଭାବଗତ ସମ୍ପର୍କ, ଭାବଗତ ରଜ୍ଜୁରେ ସମସ୍ତେ ଅଧିକ ଦୃଢ଼ ଭାବରେ ବନ୍ଧା ହୋଇପାରନ୍ତେ। ସେ କଥା ସେ ଉଠେଇଛନ୍ତି। ଏବଂ ଓଡ଼ିଶା ପ୍ରସଙ୍ଗରେ ସେ ଯେଉଁ କଥା ଉଠେଇଛନ୍ତି, ଓଡ଼ିଶା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇକରି ଓଡ଼ିଶାର ମେରୁଦଣ୍ଡ ଅନେକ ସମୟରେ ଦୋହଲି ଯାଇଥାଏ ଏବଂ ଓଡ଼ିଶା ପ୍ରତ୍ୟେକ ଥର କେବେ 10 ବର୍ଷ ପଛକୁ, କେବେ 20 ବର୍ଷ ପଛକୁ, କେବେ 25 ବର୍ଷ ପଛକୁ ଏମିତି ଚାଲିଯାଏ ଗୋଟିଏ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବେଳେ। ସେ ଫନି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ଏତେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସମ୍ମୁଖୀନ ହେଉଛି ଯେ ଏ ରାଜ୍ୟ ଯେତେ ଉଧଉଛି, ଆଉଥରେ କେଉଁଠି ନା କେଉଁଠି ପଛକୁ ଚାଲି ଆସୁଛି। ସେଥିପାଇଁ ଏ ରାଜ୍ୟ ପ୍ରତି ଭାରତକୁ ଏଇ ଯେଉଁ ଯେତେବେଳେ ଜୋନାଲ କାଉନସିଲ୍ ସବୁ ଗଠନ ହେଲା, ଯେତେବେଳେ ଜୋନାଲ କାଉନସିଲ୍ ଗଠନ ହେଇଥିଲା, ସେତେବେଳର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ଆକୁ ଯେତେବେଳେ ଆକ୍ଟିଭେଟ୍ କଲେ କିଛି ଦିନ ଧରିକିରି, 1956 ମସିହାରୁ ଏହା ଗଠନ ହେଇଥିଲା। ଯେଉଁ ଷ୍ଟେଟ୍ ରେକଗ୍ନିସନ୍ ଆକ୍ଟ 1956 ଅନୁସାରେ ଜୋନାଲ କାଉନସିଲ୍ ଗଠନ ହେଇଥିଲା, ରାଜ୍ୟଗୁଡ଼ିକୁ ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବା ଏବଂ ସେମାନଙ୍କର ବିକାଶ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଦାବି କରିବା କେନ୍ଦ୍ର ପାଖରେ, ଏ ସମସ୍ତ ଉଦ୍ଦେଶ୍ୟ ନେଇକରି ଯେଉଁ ଗଠନ ହେଇଥିଲା, ସେ ଗଠନ ହେଲା ପରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ବାରମ୍ବାର ବାରମ୍ବାର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଉଛି। ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ କେନ୍ଦ୍ର ବିବେଚନା କରୁ। କାହିଁକି ଅତୀତରେ ଗୋଟେ ଆଲୋଚନା ହେଉଥିଲା, ଓଡ଼ିଶାକୁ ସବୁବେଳେ ଓଡ଼ିଶା ଦାବି କରି ଆସିଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯାଉ ବୋଲି, କିନ୍ତୁ ଏଇଥର ତାର ଦାବି ଟିକେ ଭିନ୍ନ କରିଛନ୍ତି। ସେ ଯେଉଁ ଚିରାଚରିତ ଭାବରେ କୁହାଯାଉଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଯେଉଁ ମାନ୍ୟତା ସେ ଦାବି କରାଯାଉଥିଲା, ଏଥର ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ନବୀନ ପଟ୍ଟନାୟକ ଦାବି କରିଛନ୍ତି। କାହିଁକି ଦାବି କରିଛନ୍ତି ନା, ଯେତେ ଚେଷ୍ଟା କଲେ ମଧ୍ୟ, ଯଦିଓ ଓଡ଼ିଶା ବିକାଶ ପଥରେ ଆଗକୁ ଆଗକୁ ବଢ଼ୁଛି, କିନ୍ତୁ ପ୍ରତ୍ୟେକ ଥର ଯେତେ ବିକାଶ କଲେ ମଧ୍ୟ କେଉଁଠି ନା କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଆମ ପ୍ରତି ସବୁବେଳେ ନିଷ୍ଠୁର ଭାବ ପୋଷଣ କରିଛି ଏବଂ ଆମକୁ ହଇରାଣ କରିଛି। ସେଥିପାଇଁ କେନ୍ଦ୍ରର ନିଶ୍ଚୟ ଗୋଟେ ଆଟେନସନ୍ ବା ଧ୍ୟାନ ର ଆବଶ୍ୟକତା ରହିଛି, ଯେଉଁ କଥା ନବୀନ ପଟ୍ଟନାୟକ ଦାବି କରିଛନ୍ତି। ସେମିତି ଦାବି କରାଯାଇଛି ଯେ କେନ୍ଦ୍ରୀୟ ଅନୁଦାନ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଳମ୍ବ ହେଉଛି, ସେ ସବସିଡ଼ି କ୍ଷେତ୍ରରେ ହେଉ, ଧାନ କିଣା ସବସିଡ଼ି କ୍ଷେତ୍ରରେ ହେଉ ବା ସେ କୋଇଲା ରୟାଲିଟି ବଢ଼ାଇବା କ୍ଷେତ୍ରରେ ହେଉ ବା ରେଳବାଇ ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ଗମନାଗମନ କଥା କୁହାଯାଉଛି, ସେ ଗୋଟେ କମ୍ପାରିଜନ୍ ବି ଦିଆଯାଇଛି ଯେ ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଯେଉଁ ରେଳ ସେବା ବା ରେଳ ଲାଇନ୍ ରହିଛି, ଅନ୍ୟ ତୁଳନାରେ ବହୁତ କମ୍ ରହିଛି, ସେଥିପାଇଁ ତାକୁ ଫୋକସ୍ ଦିଆଯାଉ ବୋଲି କହୁଛନ୍ତି। ଏବଂ ତା ଭିତରେ ପୁଣି ଓଡ଼ିଶା କଥା ମଧ୍ୟ ସେ କହୁଛନ୍ତି। ଓଡ଼ିଶାରେ ରେଳ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ଆଗଭର ଥିଲେ ମଧ୍ୟ ରେଳ ପ୍ରକଳ୍ପ ଆଗକୁ ବଢ଼ୁନାହିଁ। ଇଏ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜିର ଦିନକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି, ଏସବୁ ବିଷୟ ବା ଏସବୁ ପ୍ରସଙ୍ଗ ବାରମ୍ବାର ଆଲୋଚନା ହେଇଛି, ବାରମ୍ବାର ଦାବି ଉଠୁଛି, ବାରମ୍ବାର ପ୍ରସ୍ତାବ ଆକାରରେ ଆଲୋଚନା ହେଇଛି, ହେଇଥିଲେ ମଧ୍ୟ କିନ୍ତୁ ପୁଣି ସେ କଥା ଉଠାଯାଇଛି ଜୋନାଲ କାଉନସିଲ୍ ମିଟିଂରେ ଏବଂ ପୂର୍ବାଞ୍ଚଳ ରାଜ୍ୟ ସମୂହକୁ ନେଇକି ଉଠାଯାଇଛି ଏବଂ ଓଡ଼ିଶାକୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ପାଇଁ ମଧ୍ୟ ଦାବି ଉଠାଯାଇଛି। କେଉଁଠି ନା କେଉଁଠି ଏଇଥିରୁ ଅନୁମାନ ହେଉଛି ଯେ ଓଡ଼ିଶା ତାର ଦାବି ନେଇକରି ଦୃଢ଼, ସ୍ପଷ୍ଟ ଏବଂ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱକୁ ନେଇକରି ମଧ୍ୟ ଅଧିକ, ନିଜର ଭୂମିକାକୁ ନେଇକରି ଅଧିକ ମଧ୍ୟ ସ୍ପଷ୍ଟ। କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ଏବେ ଖୁବ୍ କମ୍ ଦିନ ଭିତରେ ମାର୍ଚ୍ଚ 5 ତାରିଖ ଆସୁଛି ଏବଂ ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର 20 ବର୍ଷ ପୂରଣ କରିବ ଏବଂ ସେ 20 ବର୍ଷ ଭିତରେ ଆମେ ନବୀନ ପଟ୍ଟନାୟକକୁ ଯାହା 1999 ମସିହାରେ ବା 2000 ମସିହାରେ ଦେଖିଥିଲୁ, ଏ ଭିତରେ ସିଏ ରାଜନୀତି କ୍ଷେତ୍ରରେ ବହୁ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ନେତୃତ୍ୱ ନେବାର ଦକ୍ଷତା ବହୁ ପରିମାଣରେ ବଢ଼ିଛି ଏବଂ ତାହା ପୁଣି ସେ ପ୍ରମାଣ କରିଛନ୍ତି ଯେ ଆଜି ଯେତେବେଳେ ଏଇ ଯେଉଁ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପାଇଁ ସମୂହ ଭାବରେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରିଛନ୍ତି ଏବଂ ସେମାନଙ୍କ ପାଇଁ ବୋଲିକିରି କହିଛନ୍ତି, ତାହା ମଧ୍ୟ ତାଙ୍କ ନେତୃତ୍ୱକୁ ପ୍ରତିପାଦିତ କରୁଛି। ଆଶା କରୁଛୁ ଆଜିର ଯେଉଁ ପୂର୍ବାଞ୍ଚଳ ବୈଠକ ହେଇଛି, ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି, ଓଡ଼ିଶାର ଦାବି ହେଉ ବା ପୂର୍ବାଞ୍ଚଳ ରାଜ୍ୟ ସମୂହର ଦାବି ହେଉ, ସେ ଦାବିକୁ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ନେବେ ଏବଂ ତାକୁ ନିଶ୍ଚୟ ପୂରଣ କରିବା ପାଇଁ ଉଦ୍ୟମ କରିବେ। କୁହାଯାଉଛି, ଆମେ ଯେତେବେଳେ ଦେଖୁଥିଲୁ, ଆଲୋଚନା କରୁଥିଲୁ, ଜୋନାଲ ବୈଠକରେ ଯେଉଁ ଯେଉଁ ପ୍ରସଙ୍ଗ ଉଠେ, ସେ ପ୍ରସଙ୍ଗକୁ ସମାଧାନ କରିବା କ୍ଷେତ୍ରରେ 60% ସଫଳତା ମିଳିଛି ବୋଲିକିରି ଜୋନାଲ କାଉନସିଲ୍ ତାର ଗୋଟେ ଏକ ଘୋଷଣା ପତ୍ରରେ ପ୍ରକାଶ କରିଛି। ଯଦି ତାହା ହେଇଥାଏ, ତା ସତ୍ୟ ହୁଏ ବା ଯଦି ସେ କଥାକୁ ଗୁରୁତ୍ୱ ଦିଆଯାଉଥାଏ, ତାହେଲେ ଏଇଥର ବି ନବୀନ ପଟ୍ଟନାୟକ ଯେଉଁ ସବୁ ଦାବି ଉତ୍ଥାପନ କରିଛନ୍ତି, ତାକୁ କେନ୍ଦ୍ର ସରକାର ନିଶ୍ଚୟ ଗୁରୁତ୍ୱର ସହିତ ଗ୍ରହଣ କରିବେ ଏବଂ ପୂରଣ କରିବାକୁ ଚେଷ୍ଟା କରିବେ। କୁହାଯାଉଛି ଯେ ଜୋନାଲ କାଉନସିଲ୍ ଗୋଟେ ଆମର କୋଅପରେଟିଭ୍ ଫେଡେରାଲିଜିମ୍ ଦିଗରେ ଗୋଟେ ପାଦ ଆଗକୁ ନେଉଛି। ସେଇ କୋଅପରେଟିଭ୍ ଫେଡେରାଲିଜିମ୍କୁ ମଧ୍ୟ ଯଦି ବିଚାରକୁ ନିଆଯାଏ, ତାହେଲେ ମଧ୍ୟ କେନ୍ଦ୍ର ସରକାର ଏଇସବୁ ପୂର୍ବାଞ୍ଚଳ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏଇ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକର ନିଷ୍ପତ୍ତିକୁ ବା ତାର ଯେଉଁ ଦାବିକୁ, ପ୍ରସ୍ତାବକୁ, ବକ୍ତବ୍ୟକୁ ଗୁରୁତ୍ୱର ସହିତ ନିଶ୍ଚୟ ଗ୍ରହଣ କରିବେ। ଧନ୍ୟବାଦ।